ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପୁର ବ୍ଲକ ସ୍ଥିତ ଭଟିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳପତ୍ରା ଗ୍ରାମକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଅସରାଏ ବର୍ଷା ହେଲେ କାଦୁଅ ସରସର ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ଗ୍ରାମରେ ଭଲ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଏହି ଗ୍ରାମକୁ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ସତ, କିନ୍ତୁ କୌଣସି ଥର ପ୍ରତିଶ୍ରୁତି ପୂରଣ ହେଉନାହିଁ। ଫଳରେ ଗ୍ରାମବାସୀ ସରକାର ତଥା ପ୍ରଶାସନ ଉପରୁ ବିଶ୍ୱାସ ହରାଇ ବସିଛନ୍ତି। ଏହି ଗ୍ରାମରେ ପ୍ରାୟ 400ରୁ 500 ଲୋକେ ବସବାସ କରୁଥିବା ବେଳେ ଏହି ଗ୍ରାମକୁ ଯାତାୟାତ କରିବା ପାଇଁ ଏହା ହେଉଛି ଏକମାତ୍ର ରାସ୍ତା। ତେବେ ବର୍ଷା ଦିନ ଆସିଲେ ଏହି ରାସ୍ତାର ଅବସ୍ଥା କହିଲେ ନ ସରେ। କାଦୁଅ ସରସର ରାସ୍ତା ଯୋଗୁଁ ଅନେକ ଦୁର୍ଘଟଣା ହେଉଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସୁନଥିବା ଲୋକେ କହୁଛନ୍ତି। ଫଳରେ ନାଇଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ତଥା ସ୍ଥାନୀୟ ରାଜନେତାଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ନମସ୍କାର। ନବୀନ ସରକାରକେ ମୁଇଁ ଅନୁରୋଧ କରୁଛେଁ, ମୁଇଁ ରେଙ୍ଗାଲପତ୍ରାର ଆଉ ଭଟିଗାଁ ପଞ୍ଚାୟତର। ଆମକୁ ମାନେ ରାସ୍ତା ମାନେ ବହୁତ ଖରାପ ଅଛେ, ଆଉ ଗୋଟେ ଆମ୍ବୁଲାନ୍ସ ଯଦି ଆସ୍ବା ବି କିନି ରାସ୍ତା ଲାଗି ଘୁଚି ଯାଉଛେ। ସେଥିଲାଗି ସରକାରକେ ମୁଁ ଅନୁରୋଧ କରୁଛେ ଆମର୍ ଗାଁ ଲାଗି। ଆମର୍ ଗାଁରେ ପ୍ରାୟ 400ଟା ଭୋଟ ଅଛେ, କିନ୍ତୁ ଏ ଭୋଟ ଦଉଛୁ ମାନେ ଆମର୍ ଗାଁକେ ରାସ୍ତାର ବହୁତ ଅସୁବିଧା ଅଛି। ବୋଲେ ଆମ୍ବୁଲାନ୍ସ ମାନେ ଆସୁଛେ, ବାକି ରାସ୍ତାର ଅସୁବିଧା ଯୋଗୁଁ ଆମ୍ବୁଲାନ୍ସ ଫୁଟି ଯାଉଛେ। ସେଥିଲାଗି ମୁଇଁ ଅନୁରୋଧ କରୁଛେ, ଆମ ଗାଁକେ ପିଚ୍ ରାସ୍ତା ଟିକେ ଦରକାର। ଏତ୍କି କଲେ ଭଲ ହେତା।
ତେବେ ରାସ୍ତା ନିର୍ମାଣ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ରେଙ୍ଗାଳପତ୍ରା ଗ୍ରାମବାସୀମାନେ।
କ୍ଷୀରୋଦର ସାହୁ, ମୋର୍ ଗାଁ ରେଙ୍ଗାଲପତ୍ରା। ଏ ଆମର୍ ରୋଡ଼ ରାସ୍ତା ନାଇଁ ଦେଖୁଛନ୍ ସବୁ? ଏଇଟା ଆମର୍ ଗାଁ ତି ତାର୍ ମାନେ ଗୁଟେ ହିଁ ରୋଡ଼ ଅଛେ। ଏଇଟା ଆମର୍ ମେନ୍ ରୋଡ଼କେ ବାହାରବାର୍ ଲାଗି। ଆମର୍ ଇ ଯେନ୍ ବର୍ଷା ମାସ ହଉଛେ, କାଦୋ ଚିକଲ ଜାଣା ବି ହଉ, ତାର୍ ମାନେ ଆପଣମାନେ ବି ଦେଖିପାରୁଥିବେ ଯା ସବୁ କାଦୋ ଚିକଲ ହଉଛେ। ଅର୍ କେନ୍ତା କରି ଆମର୍ ଲାଗି ରାସ୍ତା ସୁବିଧା ଲାଗି ଟିକେ ଚିନ୍ତା କରବେ ଟିକେ ଏଇଟା କି ଆପଣମାନେ ବି ଆମର୍ ଗାଁକେ ଆସିଲେ ବି ସବୁ କାଦୋ ଚିକଲ ହେଇକିରି ଗୋଡ଼ ହାତ ସବୁ ଅସ୍କଟ ହେଇଯାଉଛେ। ଆମେ ଯେଇ ନି ପାରବାର୍, ସାଇକେଲ ବି ଯାଇ ନି ପାରବାର୍ କି ମୋଟର ସାଇକେଲ ହିଁ ଯାଇ ନି ପାରବାର୍, ପୁରା ଟୋଟାଲି ତାର ମାନେ କାଦୋ ହେଇଯାଉଛେ।
ଆଜ୍ଞା, ଆମକୁ ଇଆଡ଼କେ ରୋଡ଼ ରାସ୍ତା କେନ୍ତା ନିଆ ହେବା? ଭେଟଗାଁ ପଞ୍ଚାୟତ ଭିତରେ ଆମେ ରେଙ୍ଗାପତ୍ରା ପଲେ ପାଲେ ଆସିନି ପାରବାର୍ କି କେନବାଲି ଆଡ଼େ ଆସିନି ପାରବାର୍ କି ଭେଟଗାଁ ଆଡ଼େ ବି ଆସିନି ହେବାର୍ ଆଜ୍ଞା। ମାନେ ବୋଲେ ତମେ ଟିକେ ଦେଖି ଆସ ରାସ୍ତା। କେନ୍ ଆମ୍ବୁଲାନ୍ସ ଟିକେ ମାଗଲେ ବି ଆଜ୍ଞା ନି ଦେବାର୍ ଆମକୁ।
ଟିକେ ସୁବିଧାଟେ ପାଇନି ପାରବାର୍ ବୋଲବୁ।
ଆଜ୍ଞା ଦେଖ, ଆମେ 400 ଭୋଟ ଅଛୁ ରେଙ୍ଗାଲପତ୍ରା, ହେଲେ କେନ୍ସି ଜିନିଷଟେ ବି ନି ମିଲବାର୍।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।